ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ଆଜି ବି ଲୋକେ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛନ୍ତି। ଏଥିପାଇଁ ତ ଦୁଇଟି ପରିବାରକୁ ଆଜି ବାସହରା ହେବାକୁ ପଡ଼ିଛି। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ତୋଟାଗୁଡ଼ା ଗାଁରେ।
ମୋର ନିର୍ଦ୍ଦୋଷୀକେ ଦୋଷୀ ପାଖାଇ କରି ମୁଖେ ତୁମେ ଗୁଣିଆ କାମ କରୁଛ, ଲୋକମାନଙ୍କୁ ଏମିତି ମରାଇ ଦେଉଛ, କାଟ ଏ ତାକେ ଫାଙ୍ଗୁଛ, ଆକେ ଫାଙ୍ଗୁଛ ବୋଲି ଏମିତି କହିଲାରୁ ମୋର ଧନ ସମ୍ପତ୍ତି ନ ଆଣିକରି ମୋର 20 ଜଣ ଜୀବନକୁ ମୋର ହାତରେ ଦାରି ମୁଇଁ କେମିତି ବଞ୍ଚିବି? ସେମାନେ ଆଜି ମାରବୁ, କାଲିକେ ମାରବୁ, ଯଦି ଗାଁ ଯଦି ଛାଡ଼ବୁ ନା ତୋର ଜୀବନ ନେଇଯିବୁ ବୋଲି କହିଲେ ଆଜ୍ଞା। ମୋର ଦୋଷ ଯଦି ଅଛି ବୋଲି କହିଲେ ଗୁରୁକୁ ଗୋଟେ ଭଲ ଗୁଣିଆକୁ ଡାକ, ଡାକିକରି ମୋର ସମ୍ପତ୍ତି କ'ଣ ଅଛି ସେଟା କାଢ଼, ତାପରେ ମୁଇଁ କୁଟୁମ୍ବ ହାତରେ ମୁଇଁ ଜୀବନ ଦେବି ବୋଲି କହିଲି ଆଜ୍ଞା। ସେତିକି ମିଶା ମାନିଲେ ନାହିଁ ଯେ ସେ ମାଇଜିର କଥା ଦାରି କରି ସେ ମାଇଜି ଗୋଟେ ଅଛି ଯେ ବହୁତ ଗଣ୍ଡଗୋଳ କରବାର ଅଛି। ମୁଇଁ ତ ଗୋଟେ ଚା ଖାଇବା ଗାଲାସ ମିଶା ମୁଇଁ ଆଣିପାରି ନାହିଁ ଆଜ୍ଞା। ସେ ଗାଁରେ ଆଇଲା ବେଲେ ଚା ଖାଇବା ଗାଲାସ ନାହିଁ, ଅଡ଼ବା ଶାଢ଼ୀ ମିଶା ନାହିଁ, ଯେଉଁ ପ୍ୟାଣ୍ଟ ସାର୍ଟରେ ଶାଢ଼ୀ ପିନ୍ଧି କରି ଆଇଲୁ ସେ ଶାଢ଼ୀରେ ଏକା ଅଛୁ। ଯଦି ମୋକେ ଯଦି ଖୋଜବର ଅଛି ବୋଲି କହିଲେ ସରକାର ଯଦି ମୋକେ ଯଦି ସେ ସଞ୍ଜୟ କରବ ବୋଲି କହିଲେ ଆମକେ ଜମିବାଡ଼ି ଆଜ୍ଞା ଛାଡ଼ାଇ ଦେବା ପୂର୍ବରୁ ଆମେ ବାହାର କରି ଆଇଲୁ। ସେ ଜମିବାଡ଼ି ନହେଲେ ଆମେ ଚାଷୀ ବାଲା, ଆମେ ଖାଇବା ପାଇଁ ନହେଲେ ତ ସେମିତି ଭୋକରେ ରହିହେବ ନା ଆଜ୍ଞା।
ଏହି ଗାଁରେ ମୋଟ 33ଟି ପରିବାର ରହୁଛନ୍ତି। ହେଲେ ଏହି ଗାଁରେ ରହୁଥିବା ଦୁଇ ଭାଇର ପରିବାର ଲୋକଙ୍କୁ ଗାଁ ଲୋକ ବାସନ୍ଦ କରିଛନ୍ତି। କାହିଁକି, ଶୁଣନ୍ତୁ ଦୁଇ ଭାଇ ବାସୁଖିଲ ଓ ସୁତିଖିଲଙ୍କଠାରୁ।
ମୋ ଜେଜେ ବାପାମାନଙ୍କୁ ଗାଁ ଲୋକମାନେ, ତମେ ତ ଗୁଣିଆ ଲୋକ, ଆମ ଗାଁ ଲୋକଙ୍କୁ ତମେ ମରେଇ ଦେଉଛ ବୋଲି ସବୁବେଳେ ପ୍ରତି ମାସ ପ୍ରତିଦିନରେ ସବୁ ପ୍ରତିବାରରେ ମାରିବା ପାଇଁ ଡାକିବେ। ସେ ଆମ ଜେଜେବାପାମାନେ ସେ ଜାଗାରେ ଯିବେ ନାହିଁ, ମୁଁ ଜଣେ ଯିବି। ସେ ଜାଗାରେ ଗଲେ ସେମାନଙ୍କୁ ଜୀବନରେ ମାରିଦେବୁ, ଜୀବନ ଆଉ ଛାଡ଼ିବୁ ନାହିଁ, ସେମାନଙ୍କୁ ପିସ୍ ପିସ୍ କାଟି ବସ୍ତା ଭିତରେ ପକାଇ ନଦୀ ଭିତରେ ଫୋପାଡ଼ି ଦେବୁ, କିଏ ଜାଣିବେ ନାହିଁ ବୋଲି ସବୁବେଳେ ଏମିତି ଗଣ୍ଡଗୋଳ ସୃଷ୍ଟି କରିବେ। ଆଉ ଜମି ବାଡ଼ି କିଏ ପଟ୍ଟା ଜମି ଥାଉ କିଣା ଜମି ଥାଉ କରିବା ପାଇଁ ମନା, ଦେବା ନାହିଁ ବୋଲି ସବୁ ଗାଁ ବାଲା ସବୁ ଏକଜୁଟ ହେଇ ଡାକିକି କହିଲେ। ମୁଁ ସେ ଜାଗାରେ ଯାଇଥିଲି, ଯିବା ପୂର୍ବରୁ ସେମାନେ କହିଲେ ଏଇ ଜମି ବାଡ଼ି ତୁମେ ହାତ ଲଗେଇବାର ନାହିଁ, ଯଦି ଜମି ବାଡ଼ି କରିବ ତମେ ନିଜେ ମରବ ବୋଲି କହିଲା ଯୋଗୁଁ ଆମେ ରାତି ରାତିରେ ଆମେ ଡଙ୍ଗାରେ ବାହାର ହେଇକି ଚିତ୍ରକୋଣ୍ଡାରେ ଆସି ପହଞ୍ଚିଲୁ।
ଆମେ ତୋଟାଗୁଡ଼ା ଗ୍ରାମରେ ବାସସ୍ଥାନ କରିଥିଲୁ। ସେଠି ବାପା ମାଆମାନଙ୍କୁ ପାଙ୍ଗନିଆ ନିଶାନା ଧରି ତାଙ୍କୁ ପ୍ରମାଣ ପାଇପାରିନଥିଲେ, ସେଥିପାଇଁ ଧମକାଇଲେ, ମାରିବ ପିଟିବ ବୋଲି ଧମକାଇଲାରୁ ଆମେ ଶେଷରେ ସେ ଗାଁରେ ସମ୍ଭାଳି ପାରି ନ ରହି ନପାରି ଶେଷରେ ଚିତ୍ରକୋଣ୍ଡା ଗାଁରେ ଆସି ଡଙ୍ଗାରେ ଆସି ରାତିରେ ଆସି ରହିଗଲୁ। ସେ ଗାଁରେ ବହୁତ ସବୁଦିନ ଆସିକି ଧମକଉଥିଲେ, ମାରିବ ପିଟିବ ବୋଲି, ଘର ଦ୍ୱାର ସବୁ ଭାଙ୍ଗି ଦେଉଥିଲେ। ଯେତେ ଭାଡ଼ ଦ୍ୱାର କରିଥିଲୁ ସେଇଟା ଯାକ ସବୁ ଭାଙ୍ଗିକି ଫୋପାଡ଼ି ଦେଉଥିଲେ। ଆଉ ସେମିତି ଧମକାଇ ଧମକାଇକି କେତେଦିନ ଆମେ ବଞ୍ଚି ରହିବୁ ସେ ଗାଁରେ? ସେଥିପାଇଁ ଆମକୁ ଜୀବନ ରଖିବା ପାଇଁ ମଧ୍ୟ ଆମକୁ ଟିକେ ଭୟ ଲାଗିଲା। ସେ ଗାଁରେ ଆଉ ରହିପାରିଲୁ ନାହିଁ। ଏତିକି ଆମେ ଅସୁବିଧାରେ ପଡ଼ିଅଛୁ। ସେଥିପାଇଁ ସରକାର ଆମକୁ କିଛି ନିହାତି ସହାୟତା ଦେବାକୁ ଆମେ ଅନୁରୋଧ କରିଅଛୁ।
ବ୍ୟୁରୋ ରିପୋର୍ଟ, ଓଟିଭି।